ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ତ୍ରିଭୁଜର ଧର୍ମ ବିଷୟରେ ପଢ଼ୁଛୁ। ଏଥିରେ ଦେଖନ୍ତୁ, ତ୍ରିଭୁଜର ବହିସ୍ଥ କୋଣ ବିଷୟରେ ଆମେ ପଢ଼ୁଛୁ। ସେଥିରେ ଆପଣଙ୍କୁ 136 ନମ୍ବର ପୃଷ୍ଠାରେ ଦେଖନ୍ତୁ, ସେ କହିଛି କ'ଣ ଯେ ଗୋଟେ ଟ୍ରେସିଂ କାଗଜ ନେଇକି ABC କରିକି ରଖିକି କ'ଣ ଏ ଆଉ କ'ଣ ବିର ପରିମାଣ କାଢ଼ିକି ତାକୁ ଆମେ ଦେଖିପାରିବା ଯେ ବହିସ୍ଥ କୋଣ ଦୂରସ୍ଥ ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟା ଯେଉଁ କୋଣ ଅଛନ୍ତି ତାର ଯୋଗଫଳ ସହିତ ସମାନ ହେବ କି ନାହିଁ। ତାହେଲେ ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ମୁଁ ଗୋଟେ ତ୍ରିଭୁଜ ଏମିତି ଅଙ୍କନ କଲି। ଏଇଠି ଦେଖନ୍ତୁ, ଏଇଟାର ନାଁ ଦେଲି ମୁଁ, ଏଇଟା ହେଲା କୋଣ ଏ, ଏଇଟା କୋଣ ବି, ଏଇଟା ହେଲା କୋଣ ସି, ହେଲା। ଆଉ ଏଇଟା ରଶ୍ମିଟାକୁ ମୁଁ ଆଗକୁ ବଢ଼େଇ ଦେଇଛି ଡି, ହେଲା। ବି ଡି ରଶ୍ମିରେ ବି ଡି, ସରି, ବି ଡି ରଶ୍ମିରେ ବି ସି ଯେଉଁ ରେଖାଖଣ୍ଡ, ସେଇଟା ହେଲା ମୋର ତ୍ରିଭୁଜ ଏ ବି ସିର ଗୋଟେ ବାହୁ, ହେଲା। ଏବେ କୋଣ ଏ ଆଉ କୋଣ ବିର ମୋତେ ମାପଟା ଦେଖିବା ପାଇଁ ପଡ଼ିବ। ଆଚ୍ଛା, ମୁଁ ପ୍ରଥମେ ଟ୍ରେସିଂ ପେପର୍ ପକେଇକି ତା ଉପରେ ଏଟାକୁ କରିଦେଉଛି। ଦେଖନ୍ତୁ, ଟ୍ରେସିଂ ପେପର୍ ପକେଇଲି। ମୁଁ ଟ୍ରେସିଂ ପେପର୍ଟାକୁ ପୁରାପୁରି ନ ହଲେଇକି ତାପରେ ଏ ଗାରଟା ପକାଉଛି। ମୁଁ ସମାନ ନେଲି। ଏବେ ଏଇଟା ମୋର ହେଇଗଲା କୋଣ ଏ, ଏଇଟା ହେଲା କୋଣ ବି, ହେଲା। ଏବେ ଏହା କ'ଣ କରିବି, ମୁଁ କାଟିକି ଯୋଡ଼ିଦେବି। କେତେ ହେଉଛି କୋଣଟାକୁ ନହେଲେ ପୁରା ଏଇ ଗାରକୁ ମିଶେଇକି ମୁଁ ଗୋଟେ କୋଣ ହେଇଗଲା ମୋର। କୋଣ ଏ କୋଣ ବିଟା ଭିତରେ ଲେଖିବି, ତାହେଲେ ଏ ଆଉ ବି, ହେଲା। କୋଣ ବି କାଟିଲି। ଏଠି ମୋତେ ଏଇଠୁ ସିଧା ସିଧା କାଟିବା ପାଇଁ ପଡ଼ିବ। ଏବେ ମୁଁ ଏ ଦୁଇଟା କୋଣକୁ ଅଲଗା କରିବି, ହେଲା। ଏବେ କୋଣ ଏ ଆଉ କୋଣ ବି ମୋର ଆସିଯାଇଛି। ଏବେ ମୋତେ କୋଣ ଏ ଆଉ କୋଣ ବିକୁ ଏଇଠି ପକାଇବାର ଅଛି, ଦେଖିବା ପାଇଁ ପଡ଼ିବ ଯେ ମୋର ଏ ସି କୋଣ ଏ ସି ଡିଟା ଏଇ ଦୁଇଟା କୋଣର ଦୁଇଟା କୋଣ ମିଶିକି ହେଉଛି। ଉପରେ ଦେଖନ୍ତୁ, ପୁରା ପାଖାପାଖି। ଦେଖନ୍ତୁ, ଏଇ ଗାରଟା ଆଉ ଏଇ ଗାରଟା ଉପରେ ଦୁଇଟା ଯାକ ଯାଉଛି। ମାନେ ଏଇଟା କ'ଣ, ଏଇ ଦୁଇଟା କୋଣକୁ ଯେତେବେଳେ ମିଶାଇବା, ଏଇ ଦୁଇଟା କୋଣ ଏଠି ମିଶିଲା। ଦେଖନ୍ତୁ, ଏଇଟା ଏଇଠିକି ଆଣିଲି ଆଉ ବିଟାକୁ ଏଇଠିକି ଆଣିଲି, ତ ଏ ଦୁଇଟା ମିଶିକି ଏ କୋଣ ଏ ସି ଡି, ଏହାର ଯେଉଁ ତ୍ରିଭୁଜର ବହିସ୍ଥ କୋଣଟି ତିଆରି ହେଉଛି, ହେଲା। ୟା ପରେ ଆମେ କ'ଣ କରିବା? ଆମେ ଯଦି ଏଟାକୁ ବୁଝି ନ ପାରୁଛୁ, ତାହେଲେ ଏଇଥିରେ ଆମେ ଆପଣଙ୍କର ପ୍ରୋଟ୍ରାକ୍ଟର ପକେଇକି ବି ଆପଣ ଦେଖିପାରିବେ କେତେ ଡିଗ୍ରୀ ଆସୁଛି, ହେଲା। ଗୋଟେ ଛୋଟ କୋଣଟା, ତ ମୁଁ ଟିକେ ଗାରଟାକୁ ବଡ଼ କରିବି।
ଏଇଠି ମୋର ଆସୁଛି 70, ସରି, 100, ସରି, ଏଇଟା ହେଲା 60, 61, 62, 65, 66, 67, 67 ଡିଗ୍ରୀ। ଆଉ ଏ ପାଖ କୋଣଟା ଆସୁଛି ମୋର ଇଏ ହେଲା ପାଖାପାଖି 50 ଡିଗ୍ରୀ, 50 ଡିଗ୍ରୀ ଟିକେ ବଡ଼ ହେଉଛି। ତେବେ ଏଇ କୋଣଟା ପକେଇ, ଏଇ କୋଣଟା ଏବେ ଦେଖିବା କେତେ ଆସୁଛି ଆମର। ଆଉ ଟିକେ ବଡ଼ କରିଦେବା। ଏଇ କୋଣଟି ଆମର ଯାଉଛି ଏଠି ଯାଉଛି 110, 115, ଗୋଟେ ମିନିଟ୍। ଆସିଗଲା 110, 115, 117ରେ ଯାଉଛି, 117 ଡିଗ୍ରୀ ଏଇଟା ହେଉଛି। ଦେଖନ୍ତୁ, ଏବେ ଯଦି ମୁଁ 67 ଯୁକ୍ତ 50 ମିଶାଇବି କେତେ ଆସିବ? 117 ଡିଗ୍ରୀ ହେଲା, ତ ଆମର ସମାନ ଆସୁଛି। ଯଦି ଏଇଟା 117 ଡିଗ୍ରୀ ଆସିବ, ଏଇଟା କେତେ ଆସିବ? ଯେହେତୁ ଏଇଟା କ'ଣ ସନ୍ନିହିତ ପରିପୂରକ କୋଣ, ଏଇଟା ଆସିବ କେତେ? ସରି, 117। ତାହେଲେ 180ରୁ ବିୟୋଗ କରିଦେଲେ କେତେ? 117 ଡିଗ୍ରୀ ଆସିଗଲା ଆମର। କେତେ? 3 8ରୁ, ସରି, 7ରୁ 1 କଲେ 6, ଏଇଟା ଆସିବ ଆମର 63 ଡିଗ୍ରୀ। ଏମିତିରେ ବି ଆପଣ ମିଶିକି ଦେଖନ୍ତୁ, ଏଇ ଦୁଇଟା ମିଶିକି 180 ଡିଗ୍ରୀ ହେବ। ଆଉ ଆମେ ଜାଣିଛୁ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି କେତେ ହୁଏ? 180 ଡିଗ୍ରୀ। ତାହେଲେ ଏଇ ତିନିଟାକୁ ମିଶେଇଲେ ବି 180 ଡିଗ୍ରୀ ହେବ। ଏବେ ସେ ଦେଖନ୍ତୁ, ତାପରେ ଯେଉଁ ଆମର 136 ନମ୍ବର ପୃଷ୍ଠାରେ ଆଉ ଗୋଟେ ନିଜେ କରି ଦେଖ କହିଛି, ସେଥିରେ ବି ସେ କ'ଣ କରିଛି? ଦୁଇଟା ଗୋଟେ ଚିତ୍ର ଅଙ୍କନ କରିକି କହୁଛି ବହିସ୍ଥ କୋଣ ବାହାର କରିବା ପାଇଁ, ତାପରେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାକୁ ମିଶାଇବା ପାଇଁ। ତାହେଲେ କ'ଣ ଦେଖିଲେ ସେ ବହିସ୍ଥ କୋଣର ପରିମାଣ ସାଙ୍ଗରେ ସମାନ ଥିଲା ଏଇଟା ମିଶିକି ହେଲା। ତାହେଲେ ଏଥିରୁ ଆମେ ଜାଣିଲୁ କ'ଣ ଆଜି ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ କେତେ ହେଇଯିବ? ତ୍ରିଭୁଜର ବହିସ୍ଥ କୋଣଟିର ହେଲା, ଏଇ ବହିସ୍ଥ କୋଣଟିର, ଏଇଠି ଲେଖିବି ସେହି ବହିସ୍ଥ କୋଣଟିର ହେଲା, ସେହି ବହିସ୍ଥ କୋଣଟିର ଦୂର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହ ସମାନ। ସମଷ୍ଟି ମାନେ ମିଶେଇଲେ ଯେତିକି ହେବ ନା, ସମଷ୍ଟି ସହ ସମାନ ହେଲା। ତାହେଲେ କ'ଣ ଏଇ ବହିସ୍ଥ କୋଣଟିର ପରିମାଣ କ'ଣ? ୟାର ଯେଉଁ ଏଇ ମାନେ ଏଇ କୋଣଟିର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କି କୋଣ ଏ ଆଉ କୋଣ ବି, ଏଇ ଦୁଇଟା କୋଣର ଯୋଗଫଳ ସହିତ ସମାନ। ତାପରେ ଦେଖନ୍ତୁ, 136 କହିଛି ଉତ୍ତର ଲେଖ। କୋଣ ଏବିସିର ପ୍ରତ୍ୟେକ ଶୀର୍ଷବିନ୍ଦୁର ଗୋଟିଏ କେତୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ ହେଲା। ପ୍ରଥମ ପ୍ରଶ୍ନରେ କ'ଣ କହିଛି? ଯଦି ତ୍ରିଭୁଜ ABC ଦେଇଛି ହେଲା, ସି ଦେଇଛି, କହୁଛି ପ୍ରତ୍ୟେକ କୋଣରେ କେତୋଟି ବହିସ୍ଥ କୋଣ ହେଇପାରିବ? ଆମେ ଜାଣିଲୁ କ'ଣ ପ୍ରତ୍ୟେକ କୋଣରେ ଦୁଇଟା ହେଲା, ଏ ପାଖରୁ ଏଇଟା ଗୋଟେ, ଏ ପାଖରୁ ଏଇଟା ଗୋଟେ, ଦୁଇଟା ହେଲା, ଏଇଟା ଗୋଟେ, ଏ ପାଖରୁ ଏଠି ଗୋଟେ, ଏ ପାଖରୁ ଏଠି ଗୋଟେ, ଏ ପାଖଟା ହେଲା ସି ପାଇଁ। ଆଉ ବି ପାଇଁ ହେଲେ ଏ ପାଖରୁ ଏଠି ଗୋଟେ ଆଉ ଏ ପାଖରୁ ଏଠି ଗୋଟେ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ଶୀର୍ଷବିନ୍ଦୁ ପାଖରେ ଆମେ ଦୁଇଟା ବହିସ୍ଥ କୋଣ ପାଉଛୁ। ତାହେଲେ ମୋଟରେ କେତୋଟି ହେବ? 6ଟି ହେଲା, 6ଟି ବହିସ୍ଥ କୋଣ ହେବ ହେଲା ଏଇ ଗୋଟିଏ ତ୍ରିଭୁଜରେ। ମୁଁ ତ୍ରିଭୁଜର ଚିତ୍ର କରିକି ଦେଇଛି, ଆପଣ ତ୍ରିଭୁଜ ଲେଖିବେ। ତାପରେ ଦ୍ୱିତୀୟ କହିଛି କ'ଣ? କହୁଛି କ'ଣ ଏ ସରି ତ୍ରିଭୁଜ ଏ ବି ସିର, ତ୍ରିଭୁଜ ABC ନେଲେ ହେଲା, କହୁଛି ଏ ଶୀର୍ଷବିନ୍ଦୁଠାରେ ବହିସ୍ଥ କୋଣ ଦୁଇଟି ଅଙ୍କନ କଲେ ସେହି ଦୁଇଟିର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ରହିବ? ତୁମର ଉତ୍ତରର କାରଣ ଲେଖିବା ପାଇଁ କହିଛି, ହେଲା। ଏବେ ଦେଖନ୍ତୁ, ଚିତ୍ରଟା ମୁଁ କରୁଛି, ହେଲା। ଦେଖନ୍ତୁ, ମୋର ଏଇଟାକୁ ମୁଁ ଏ ନେଉଛି, ହେଲା। ଏ ପାଖଟା ଏ, ଏଇ କୋଣଟାରେ ଏଇଠି ମୋର ଶୀର୍ଷବିନ୍ଦୁ ରହିଲା ଏ, ହେଲା। ଏଇଟା ବି ନେଲି ଆଉ ଏଇଟା ସି ନେଲି। ଦେଖନ୍ତୁ, ଏ ପାଖରେ ମୁଁ ଦୁଇଟା ବହିସ୍ଥ କୋଣ ଅଙ୍କନ କରୁଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା। ଆଚ୍ଛା, ଏଇଟା ମୁଁ ଦେଖିକି କହିପାରିବି ଏଇଟା କେଉଁ କୋଣ। ଦେଖନ୍ତୁ, ଦୁଇଟା କ'ଣ ହେଲା, ଏଇ ବାହୁଟିକୁ ମୁଁ ଆଗକୁ ବଢ଼ାଇଦେଲି, ହେଲା, ଆଉ ଏଇ ବାହୁଟିକୁ ମୁଁ ଆଗକୁ ବଢ଼ାଇଦେଲି। ତାହେଲେ ଏଠି କ'ଣ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ଆଉ ଏ ପାଖଟା ଗୋଟେ ବହିସ୍ଥ କୋଣ ହେଲା, ସେ ପାଖଟା ଗୋଟେ ବହିସ୍ଥ କୋଣ ହେଲା। ତାହେଲେ ଦେଖିକି ମୁଁ କ'ଣ କହିପାରିବି? ଦୁଇଟା ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରନ୍ତି, ଯେଉଁ ବିପରୀତ ପଟେ ଯେଉଁ ଦୁଇଟା କୋଣ ସୃଷ୍ଟି ହୁଏ, ଏଇଟା ଏଇଟା ଆଉ ଏଇଟା ଏଇଟା ସମାନ ହୁଏ। କ'ଣ ପାଇଁ? ଏମାନେ ପ୍ରତୀପ କୋଣ ହୁଅନ୍ତି, ହେଲା, ପ୍ରତୀପ କୋଣ ହୁଅନ୍ତି। ତାହେଲେ କ'ଣ ମୁଁ କହିପାରିବି? ଏ ପାଖ ବହିସ୍ଥ କୋଣଟା ଆଉ ଏ ପାଖ ବହିସ୍ଥ କୋଣଟା କ'ଣ ପ୍ରତୀପ କୋଣ ହେଲେ ତେଣୁ ସମାନ ହେବେ, ହେଲା। ଏ ଦୁଇଟା କୋଣ କ'ଣ ସମାନ ହେବେ, ଏ ପାଖ ବହିସ୍ଥ କୋଣଟା ଆଉ ଏ ପାଖ ବହିସ୍ଥ କୋଣଟା ସମାନ ହେବେ। ମାନେ ଗୋଟେ ଶୀର୍ଷ ବିନ୍ଦୁ ଉପରେ, ଏଠି ଲେଖିବି କ'ଣ, ଗୋଟିଏ ଶୀର୍ଷ ବିନ୍ଦୁ ଉପରେ ଉତ୍ପନ୍ନ ବା ତିଆରି ହୋଇଥିବା, ହେଲା, ଉତ୍ପନ୍ନ ଦୁଇଟି ବହିସ୍ଥ କୋଣ, ଦୁଇଟି ବହିସ୍ଥ କୋଣ ପରସ୍ପର ପ୍ରତୀପ, ହେଲା, ପରସ୍ପର ପ୍ରତୀପ କୋଣ, ତେଣୁ ସେମାନଙ୍କର ପରିମାଣ ସମାନ, ହେଲା। ଏବେ 3 ନମ୍ବର ପ୍ରଶ୍ନଟା କରିବା। ନହେଲେ ଆଉ ଗୋଟେ ବି ଏଇଟା ଦେଖନ୍ତୁ, ପରସ୍ପର ପ୍ରତୀପ ବି ହେଲେ, ନହେଲେ ଆଉ ଗୋଟେ କ'ଣ କରିପାରିବେ? ୟାର ମାପ କେତେ ହେବ? ଏଇଟା ଆଉ ଏଇଟା ମିଶିକି ହେଲା। ଆଉ ପୁଣି ୟାର ମାପ ବି କ'ଣ ହେବ? ଏଇଟା ଆଉ ଏଇଟା ମିଶିକି। ତାହେଲେ ଏଇଟା ଯାହା ସି ପ୍ଲସ୍ ବି ହେଲା, କ'ଣ ସି ପ୍ଲସ୍ ବି, ଏଟା ବି କ'ଣ ସି ପ୍ଲସ୍ କ'ଣ ବି ହେଲା। ତାହେଲେ ତ ଏମିତିରେ ବି ସମାନ ହେଇଯାଉଛି, ହେଲା। ଏବେ କହୁଛି, ଏକ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ସନ୍ନିହିତ ଅନ୍ତସ୍ଥ କୋଣର ପରିମାଣ ସମ୍ପର୍କରେ ପରିମାଣ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଆମେ ଏଇଟା କରିକି ଦେଖିଲୁ କ'ଣ ହୁଏ, ଦୁଇଟା ମିଶିକି 180 ଡିଗ୍ରୀ ହୁଅନ୍ତି, ହେଲା। କ'ଣ ପାଇଁ? ଦେଖନ୍ତୁ, ଗୋଟେ ତ୍ରିଭୁଜ ରହିଲା ABC, ହେଲା। ଏବେ କ'ଣ, ଏବେ ଦେଖନ୍ତୁ, ଯେହେତୁ ବି କୋଣ ACB ହେଲା, କୋଣ ACB ଓ କୋଣ ACD, ACD କ'ଣ ହେଲା, ଗୋଟିଏ ସରଳ ରେଖା BD ଉପରେ, ଦେଖନ୍ତୁ BD ସରଳରେଖା ଉପରେ ଅଛି ଏ କୋଣଟି ବି ଆଉ ଏ କୋଣଟା ବି, ହେଲା। BD ବା ରଶ୍ମି ବା ସରଳରେଖା ଯାହା ବି କହିପାରିବେ, ହେଲା, ଉପରେ ଅବସ୍ଥିତ, ହେଲା, ଅବସ୍ଥିତ। ତେଣୁ ସେମାନେ କ'ଣ କୁହନ୍ତି? ସରଳ ରୈଖିକ ଯୋଡ଼ି ବା ସରଳ ଯୋଡ଼ି କୁହନ୍ତି, ହେଲା, ସରଳ ରୈଖିକ ଯୋଡ଼ି ବା ସରଳ ଯୋଡ଼ି ଅଟନ୍ତି, ଯୋଡ଼ି ଅଟନ୍ତି। ତେଣୁ ସେମାନେ ପରସ୍ପର ସନ୍ନିହିତ, ତେଣୁ ସେମାନେ ପରସ୍ପର ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ହେଲା। ସେମାନେ କ'ଣ ପରସ୍ପର ସନ୍ନିହିତ ପରିପୂରକ କୋଣ କ'ଣ ପାଇଁ ହେଲେ? କାରଣ ସରଳ ରୈଖିକ ଯୋଡ଼ି, ହେଲା, ଓ ସେମାନଙ୍କର ଯୋଗଫଳ କେତେ ହେଇଯିବ? ଯୋଗଫଳ ହେଇଯିବ କେତେ? 180 ଡିଗ୍ରୀ। କ'ଣ ଲେଖିବି? କ'ଣ ACB ହେଲା ଯୁକ୍ତ କ'ଣ ACD ହେଲେ କେତେ? 180 ଡିଗ୍ରୀ। କ'ଣ ହେଲେ? ପରସ୍ପର ସନ୍ନିହିତ ପରିପୂରକ କୋଣ ଲେଖିପାରିବା, ନହେଲେ ସରଳ ରୈଖିକ ଯୋଡ଼ି ବା ସରଳ ଯୋଡ଼ି ଲେଖିପାରିବା। ଏଇଟା କ'ଣଟା ହେଲା? ଏଇଟା ଅନ୍ତସ୍ଥ କୋଣ ହେଇଗଲା, ହେଲା। ଏଇ ପାଖଟା ହେଲା, ଏଇଟା କ'ଣ ACB ହେଲା ଅନ୍ତସ୍ଥ କୋଣ ହେଲା, ଆଉ ଏଇ ପାଖଟା କ'ଣ ହେଇଗଲା? ବହିସ୍ଥ କୋଣ। କ'ଣ ଏଇଟା ଅନ୍ତସ୍ଥ କୋଣ ହେଲା, ଭିତର ପାଖଟା ହେଲା, ଆଉ ଏଇଟା ତ୍ରିଭୁଜର ବାହାର ପାଖଟା ବହିସ୍ଥ କୋଣ ହେଲା। ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।